ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଅ। ଯଦି ମୋ YouTube channel, please like, comment, share, ହଁ, ସବସ୍କ୍ରାଇବ୍ କର ଜମା ଭୁଲିବେନି। ଆଉ ଆଜିର ହେଉଛି ବ୍ଲଗ୍ଟା ଏଥିପାଇଁ କି ଆଉ ଗୋଟେ ଆମ୍ବ ଟାଙ୍କୁଆରେ ଆମେ ଏବେ ଗୋଟେ ଘିରିଣି କରିବୁ। ସେଇଟା କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଟାଙ୍କୁଆ। ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଟାଙ୍କୁଆ। ଆଉ ଦରକାର ହବ ଗୋଟେ ଛୋଟ କାଠିଟେ, ଗୋଟେ ତେଲ ତା ବୋଟଲ ଏତିକି, ଆଉ ଗୋଟେ ଡୋରଟେ। ଏତିକିରେ ଆମେ ଗୋଟେ ଘିରିଣି ବନେଇବା। କେମିତି କ'ଣ ଘିରିଣିଟା ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, ପ୍ରଥମେ କ'ଣ କରିବେ, ନଡ଼ିଆ ତେଲ ବୋଟଲଟାକୁ କଣା କରିଦେବେ। ଟିକେ ପାଖକୁ ଆଣି କ୍ୟାମେରା ପାଖକୁ। ଦେଖିପାରୁଥିବେ, ଟିକେ କିରୋସିନି କଣ୍ଟା ଆଣିବେ। ଡୋରଟାକୁ ଏ ଭିତରେ ଭରି କରିକି ଦେଖିପାରୁଥିବେ, ଡୋରଟାକୁ ଏପଟ ହେଉଛି ଭରି କରିଦେବେ, ଏପଟ ହେଉଛି ବାହାର କରିଦେବେ। ବାହାର କରିସାରିଲା ପରେ ଏ କାଠିଟାକୁ ଆଣିବେ। କାଠିଟାରେ ସବୁ ଏଇଠି ଏମିତି ଗଣ୍ଠି ପକେଇଦେବେ। ଫାସ କରିଦେଇଛି ଗୋଟେ। ତାପରେ ଏଠି ଗଣ୍ଠି ସାରିଲା ପରେ ଏଟାକୁ ଭିତରେ ଏମିତି ଗଳେଇ ଦେବେ। ଭିତରେ ଗଳେଇ ସାରିଲା ପରେ ଏମିତି ବୁଲେଇଦେବା। ଟିକେ ରଖି ସାରିଲା ପରେ ଦେଖିପାରୁଥିବେ, ଉପରୁ ଦେଖେ, ଦେଖିପାରୁଥିବେ, ଘିରିଣି କେମିତି ବୁଲୁଛି। ଡୋରଟା କଣ ଭିତରକୁ ପଳେଇଲା। ଡୋରଟା ବାହାରକୁ ଏତିକି ଖଣ୍ଡେ ହଉଛି ଛାଡ଼ିଦେବେ, ନହେଲେ ହଉଛି ଘଷାରେ ଘଷିଦା ହବ। ଦେଖିବା ବୁଲୁଛି କି ନାହିଁ। ଦେଖିପାରୁଥିବେ, ଘିରିଣିଟା ଆମର ପୁରା କ'ଣ ପୁରା ରେଡି ହେଇଯାଇଛି। ଆମେ ପୁରା ସଫଳତା ହେଇଯାଇଛୁ। ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କର, ଜମା ଭୁଲିବେନି। ଘିରିଣିଟା କେମିତି କ'ଣ ହେଇଛି, କମେଣ୍ଟରେ ନିହାତି ଜଣେଇବେ। କାଳିଆ ବାବୁ ପୁରା ଖୁସି। ଆଉ ଦେଖିପାରୁଥିବେ, କାଳିଆ ବାବୁ ପୁରା ଖୁସି ହେଇଯାଇଛି, ଛୋଟ ଚାଇ ଯାଇଛି, ଘିରିଣି ବୁଲାଉଛି।